5 କୋଟିର ନଗଦ କ୍ୟାସ୍, 1.5 କେଜି ଜୁଏଲାରୀ, 22ଟି ଦାମୀ ହାତଘଣ୍ଟା, ତା ସହିତ ମର୍ସିଡିଜ୍ ଏବଂ ଅଡି ଭଳି ଦାମୀ କାର୍, ଏସବୁ ଦେଖି ତାଜୁବ ସିବିଆଇ ଅଧିକାରୀ। 2009 ବ୍ୟାଚ୍ର ପଞ୍ଜାବର ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରୁ ଜବତ ହୋଇଛି ପୁଳା ପୁଳା ଟଙ୍କା ସହିତ ଅମାପ ସମ୍ପତ୍ତି। 8 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ। ସିବିଆଇ ପଞ୍ଝାକୁ ଆସିଥିବା ଏହି ଅଧିକାରୀ ହେଉଛନ୍ତି ରୋପର ରେଞ୍ଜର ଡିଆଇଜି ହରଚରଣ ସିଂ ଭୁଲ୍ଲର। ଜଣେ ସ୍କ୍ରାପ୍ ଡିଲରଙ୍କଠାରୁ ଲାଞ୍ଚ ନେବାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏମିତିକି ହରଚରଣଙ୍କ ଘରୁ ଜବତ ହୋଇଛି ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର। ଏହି ମାମଲାରେ ସାମିଲ ମଧ୍ୟସ୍ଥିକୁ ଗିରଫ ସହିତ ତାଙ୍କଠାରୁ ବି 21 ଲକ୍ଷ ଜବତ କରିଛି ସିବିଆଇ। ଗିରଫ ପରେ ଡିଆଇଜି ହରଚରଣ ସିଂଙ୍କୁ ସିବିଆଇ କୋର୍ଟରେ କରାଯାଇଥିଲା ହାଜର। ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ।
31/10 डेट है। कोर्ट ने जो सीबीआई है, उसने इनकी कोई भी वो नहीं मांगी है, पुलिस कस्टडी नहीं मांगी। इसमें there is no issue.
Ji. Every query has been answered, that's why उन्होंने स्ट्रेट वे यही किया।
କାହିଁକି ଗିରଫ ହେଲେ ଡିଆଇଜି ହରଚରଣ? କ'ଣ ପାଇଁ ସେ ଏତେ ପରିମାଣର ଟଙ୍କା ଲାଞ୍ଚ ମାଗୁଥିଲେ? ଅଭିଯୋଗ ଅନୁଯାୟୀ ପଞ୍ଜାବ ଫତେଗଡ଼ ସାହିବ ଜିଲ୍ଲାର ସ୍କ୍ରାପ୍ ଡିଲର ଆକାଶ ଭଟ୍ଟଙ୍କୁ ଲାଞ୍ଚ ମାଗିଥିଲେ ହରଚରଣ। 2023ରେ ଆକାଶଙ୍କ ନାଁରେ ଥିବା ଏକ ଠକେଇ ଏବଂ ଜାଲିଆତି ମାମଲାକୁ ରଫାଦଫା କରିଦେବା ଲାଗି ଟଙ୍କା ସେ ମାଗୁଥିଲେ। ପ୍ରତି ମାସରେ 5 ଲକ୍ଷ ବଟି ଦେଲେ କୌଣସି ମାମଲା ରୁଜୁ ହେବନି ବୋଲି କହିଥିଲେ ଡିଆଇଜି। ଜଣେ ମଧ୍ୟସ୍ଥିଙ୍କ ଦ୍ୱାରା ଏହି କାରବାର କରାଯାଇଥିଲା। ଏନେଇ ଅକ୍ଟୋବର 11 ତାରିଖରେ ଚଣ୍ଡିଗଡ଼ ସ୍ଥିତ ସିବିଆଇ ଅଫିସରେ ପହଞ୍ଚି ଅଭିଯୋଗ ଉଠାଇଥିଲେ ଆକାଶ। ଆଉ ଅଭିଯୋଗ ପରେ ମୋହାଲି ଅଫିସରେ ଲାଞ୍ଚ କାରବାର ବେଳେ ମାଡ଼ି ବସିଥିଲା ସିବିଆଇ। ଏପଟେ ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ମିଥ୍ୟା ଆରୋପ କରାଯାଇଛି ବୋଲି ହରଚରଣ କହିଛନ୍ତି।
ਟੋਟਲੀ ਗਲਤ ਨੇ ਐਲੀਗੇਸ਼ਨ, ਕੋਰਟ ਦੇ ਵਿੱਚ ਸਾਬਤ ਕਰਾਂ।
କେବଳ ପଞ୍ଜାବର ବରିଷ୍ଠ ଆଇପିଏସ୍ ହରଚରଣ ନୁହନ୍ତି, ଆସାମ ଗୁଆହାଟୀରେ ଆଉ ଜଣେ ବଡ଼ବାବୁ ବି ସିବିଆଇ ପଞ୍ଝାରେ। National Highway and Infrastructure Development Corporation Limited ବା ଏନ୍ଏଚ୍ଆଇଡିସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରିତେନ କୁମାର ସିଂଙ୍କୁ ଗିରଫ କରିଛି ସିବିଆଇ। ଜଣେ ଠିକାଦାରଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ସେ ଗିରଫ ହୋଇଛନ୍ତି। ଗୁଆହାଟୀ, ଗାଜିଆବାଦ ଏବଂ ଇମ୍ଫାଲରେ ସିବିଆଇ ରେଡ୍ କରିଛି। ରେଡ୍ ବେଳେ 2 କୋଟି 62 ଲକ୍ଷର ନଗଦ କ୍ୟାସ୍ ସହିତ ଦିଲ୍ଲୀ ଏନ୍ସିଆର୍ରେ 9ଟି ଆପାର୍ଟମେଣ୍ଟ ସହ ପ୍ଲଟ୍ ଆଦି ଠାବ ହୋଇଛି। Bureau report, OTV.